ମାଉସୀ, ଆପଣଙ୍କ ଘର କେଉଁଠି? ପିରାହାଟ ଲଉଣୀପାଳ ନା?
ବିରାଟ।
ସାହାପୁର ଆଡ଼କୁ ଗଲାବେଳକୁ ଯେଉଁ ଲଉଣୀପାଳ, ସେଇଠି ପଡ଼ିବ।
ସେଠି ସେଫାଗରା ବଡ଼।
ପଞ୍ଚାୟତ କ'ଣ ଆପଣଙ୍କର?
ପଞ୍ଚାୟତ।
ସାହାପୁର ପଞ୍ଚାୟତ, ଲଉଣୀପାଳ ଗ୍ରାମ। ମାଉସୀ, ଆପଣଙ୍କ ନାଁ କ'ଣ?
ରଙ୍ଗଲତା।
ଆଜ୍ଞା?
ରଙ୍ଗଲତା ଦାସ।
ରଙ୍ଗଲତା ଦାସ। କିନ୍ତୁ ଆଧାର କାର୍ଡ଼ରେ ଲେଖା ହେଇଛି ତ ଗଣ୍ଡା ଦାସ।
ବାପା ନାଁ?
ପିତା ନାଁ କ'ଣ କହିଲେ? ରଙ୍ଗଲତା ଦାସ। ଆପଣଙ୍କ ଘର କେଉଁଠି? ଆଜ୍ଞା?
ସାନବାଳା।
ଲଉଣୀପାଳ।
ହଁ।
ତ ଆପଣଙ୍କର ପୁଅ ଝିଅ କେତେଟା?
ପୁଅ ଝିଅ ତିନିଟା।
ପୁଅ ଝିଅ ତିନିଟା। ପୁଅ କେତେଟା, ଝିଅ କେତେଟା?
ଝିଅ ଦୁଇଟା, ପୁଅ ଗୋଟିଏ।
ଝିଅ ଦୁଇଟା ବାହା ହେଇଯାଇଛନ୍ତି?
ହଁ।
ପୁଅ ବାହା ହେଇଯାଇଛନ୍ତି?
ହଁ।
ଆଉ ନାତି ନାତୁଣୀ କେତେଟା?
ନାତୁଣୀ ଦୁଇଟା।
ଦୁଇଟା।
ହଁ।
ଆପଣଙ୍କ ସ୍ୱାମୀ ଅଛନ୍ତି?
ହଁ, ଅଛନ୍ତି।
ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଲା?
ପ୍ରୋବ୍ଲେମ୍ କ'ଣ ହେଲା, ଏବେ ବୁଢ଼ାକୁ ହାତ କ'ଣ ନେଇଛନ୍ତି।
ଆଜ୍ଞା?
ହାତ କ'ଣ ନେଇଛନ୍ତି, ଗାଈ ଟିକେ ନେଇ ଯାଇଛନ୍ତି, ଛେଳିକି ଦୁଇଟା ନେଇ ଯାଇଛନ୍ତି।
ହଁ।
ଆଉ ଖାଇବା।
ଆପଣ ଆପଣଙ୍କ ପୁଅଙ୍କ ପାଖରେ ରହୁଥିଲେ ତ ୟା ପୂର୍ବରୁ?
ହଁ।
ତ ପୁଅ କ'ଣ ଅସୁବିଧା କଲା କି?
ଯାଇଥିଲି ଝିଅ ଘରକୁ।
ହଁ।
ଏ ଝିଅ ଆଇଲା କି ମୁଁ ଆଇଲି, ଭାତ ଝିଅକୁ, ତା ଝିଅକୁ କହିଲା, ତାକୁ ଭାତ ଦିଅନି, ଭାତ ଯିଏ ଦେବ ମୁଁ ମାରିବି।
କିଏ, ଆପଣଙ୍କ ପୁଅ କହିଲା ନା ବୋଉ କହିଲା?
ପୁଅ କହିଲା, ବୋଉ କହିନି। ଆଉ ସିଏ କହିଲା, ମା ଖାଇବନି। କହିଲି, ତୁ ମାଡ଼ ଖାଇବୁ କାହିଁକି ମା? ବା ସତ କଥା ଇଏ, ତୁ ମୋ ନାଗି ମାଡ଼ ଖାଇବୁ କାହିଁକି? ମୁଁ ଭାତ ଖାଇନି।
ଭାତ ଖାଇଲନି? କେତେ ଦିନ ଉପାସ, କେତେ ଦିନ ଥିଲ?
2 ଦିନ ଉପାସ ରହିକି ମୁଁ ଆଇଛି।
2 ଦିନ ଉପାସ ଥିଲ, ପୁଅ ଯାଚିଲାନି ଖାଇବାକୁ?
ନା, ପୁଅ ଯାଚିଲାନି କି ବୋଉ ଯାଚିଲାନି।
ପୁଅ ଯାଚିଲାନି କି ବୋଉ ଯାଚିଲାନି?
ସେ ସ୍ୱାମୀ ବି କିଛି କହିଲାନି। 2 ଦିନ ଉପାସ ରହିକି ମୁଁ ଆଇଛି।
ଗାଁ ଲୋକଙ୍କ ମାଧ୍ୟମରେ ଜାଣିଲ କି ଏଠି ଗୋଟେ ଆଶ୍ରମ ଅଛି, ସେବେ ଆସିଲ ନା କ'ଣ?
ହଁ।
ସେ ଗାଁ ଲୋକଙ୍କ ନାଁ କ'ଣ?
ସେଇ ବାଲଚିରି ଲୋକ ଜଣେ।
ବାଲିଯାତ୍ରୀ ଲୋକ ଯେ ଆପଣଙ୍କ?
ହଁ, ସେ ଝିଆରୀ ହବ।
ହଁ।
ଏଇ
ଆପଣଙ୍କ ଆଶ୍ରମ କେମିତି ଲାଗୁଛି?
ସିଏ ତା ସାଙ୍ଗରେ ଗାଡ଼ି ଆଉଥିଲି, କହିଲେ ଆଶ୍ରମରେ ରହିବୁ ନା? ମୁଁ ତ ବାପ ହଁ ମାରିଦେଇଛି, ଆଉ ଆଣିକି ଏଇଠି ଛାଡ଼ି ଦେଇଗଲେ। ସେଇ ଦେଖିଛନ୍ତି ଯେ ସେଇ ବାଲିଚତିରି ଲୋକ ତିନି ଜଣ।
ତ ଏଇ ଆଶ୍ରମ କେମିତି ଲାଗୁଛି?
ନା, ଭଲ ଲାଗୁଛି।
ଏଠି ଖାଇବା ପିଇବାକୁ ସବୁ ମିଳୁଛି ତ ଟାଇମଲି?
ହଁ, ନା, ଖାଉଛି, ମୁଁ କହିଲି ନା ଖାଇବୁନି।
ଆଗକୁ ଆଶ୍ରମରେ ରହିବେ ବୋଲି ଚିନ୍ତା କରିଛନ୍ତି ନା କ'ଣ କରିବେ?
ସେଇ ତ ସେ ପଚାରିଲେ, ଝିଅର ଆଶ୍ରମରେ ରହିବୁ ନା? ମୁଁ କହିଲି ହଁ, ମୁଁ ରହିବି। ଏହା କହିନି, ସେ ଟାଣି ଛାଡ଼ି ଦେଇ।
ଆପଣଙ୍କର ରୋଗ କିଛି ଅଛି?
ନା, ସେଇ ହାତ ଗୋଡ଼ ତ ଅଚଳ ହେଇଯାଇଛି ଆଉ।
ହାତ ଗୋଡ଼ ଟିକେ ପାରାଲିସିସ୍ ହେଇଛି ଆଉ।
ହଁ।
ଛାଡ଼ିଗଲାଣି, ଅଳ୍ପ ଟିକେ ଅଛି ଆଉ।